ବନ୍ଧୁଗଣ, ଭାରତୀୟ ଦଳ ମଧ୍ୟ ପଞ୍ଚମ ଟି20 ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ପରାସ୍ତ କରି ସିରିଜକୁ 4-1ରେ ଜିତି ନେଇଛି। ସିରିଜ ଖରାପ ଭାବରେ ହରାଇବା ପରେ ପାକିସ୍ତାନର ଦିଗ୍ଗଜମାନେ ବଡ଼ ବୟାନ ଦେଇଛନ୍ତି। ତେବେ କିଏ କ'ଣ କହିଛି, ଆଜି ଆମେ ଆପଣଙ୍କୁ ଏ ଭିଡିଓରେ ସବୁ କିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ଭାରତୀୟ ଦଳ ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ବନ୍ଧୁଗଣ, ଗତକାଲି ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଟି20 ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଏଥର ମଧ୍ୟ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଛିଥିଲା। କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ପାଇଁ ବହୁତ ଭାରୀ ହୋଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ତାଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିଥିଲେ ଏବଂ ସ୍କୋର ବୋର୍ଡରେ 20 ଓଭରରେ 247 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଭାରତ ପକ୍ଷରୁ ଅଭିଷେକ ଶର୍ମା ବିସ୍ଫୋଟକ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ପାଇଁ 54 ବଲରେ 135 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାମିଲ ଥିଲା 13ଟି ବିଶାଳକାୟ ଛକା ଏବଂ 7ଟି ଚୌକା। ଦୁବେ 30 ରନ୍ର ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ। ଏହାପରେ ଇଂଲଣ୍ଡ ପାଇଁ ଫିଲ୍ ସଲ୍ଟ ଚମତ୍କାର ବ୍ୟାଟିଂ କରି 21 ବଲରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଇଂଲଣ୍ଡ କ୍ରମାଗତ ଭାବରେ ୱିକେଟ ହରାଇଥିଲା ଏବଂ କୌଣସି ସମୟ ମଧ୍ୟରେ ଅଧିକ ଚାପ ହେତୁ ଇଂଲଣ୍ଡ ମାତ୍ର 97 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ସଲ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ 10ରୁ ଅଧିକ ରନ୍ ମଧ୍ୟ କରିପାରିନଥିଲେ। ଭାରତୀୟ ଦଳ ସହଜରେ ଏହି ମ୍ୟାଚକୁ 150 ରନ୍ର ଅତି ବଡ଼ ବ୍ୟବଧାନରେ ଜିତି ନେଇଛି ଏବଂ ଏହା ସହିତ ଭାରତ ମଧ୍ୟ ଏହି ସିରିଜକୁ 4-1ରେ ଜିତି ନେଇଛି। ପରାଜୟ ପରେ ପାକିସ୍ତାନର ଭେଟରାନ ମାନେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି, ଯେଉଁଠାରେ ଶୋଏବ ଅଖ୍ତର ପ୍ରଥମେ କଥା ହୋଇଥିଲେ ଏବଂ କହିଥିଲେ ଯେ ଆପଣ ଏ ବିପଜ୍ଜନକ ଭାରତୀୟ ଦଳକୁ କିପରି ରୋକିବେ? ସେମାନଙ୍କର ଏଭଳି ବ୍ୟାଟ୍ସମ୍ୟାନ ଅଛନ୍ତି ଯେ ବର୍ତ୍ତମାନ ବାକି ଦଳ ସେମାନଙ୍କୁ ଭୟ କରୁଛନ୍ତି। ଅଭିଷେକ ଶର୍ମା ଆଜି କ'ଣ ବ୍ୟାଟିଂ କରିଛନ୍ତି! ଅଭିଷେକ ପ୍ରତ୍ୟେକ ଓଭର, ପ୍ରତ୍ୟେକ ବଲରେ ଚୌକା ଛକା ମାରିଥିଲେ। ଲାଗୁଥିଲା ଯେପରି ଇଂଲଣ୍ଡ ଦଳ କିପରି ବୋଲିଂ କରିବେ ଜାଣନ୍ତି ନାହିଁ। ଅଭିଷେକଙ୍କ ବ୍ୟାଟିଂ ଦେଖିବା ପରେ ଇଂଲଣ୍ଡ ଦଳ ପରାଜୟ ଗ୍ରହଣ କରିସାରିଥିଲେ। ଏହି ସିରିଜକୁ 4-1ରେ ଜିତିବା ପାଇଁ ମୁଁ ଭାରତକୁ ଅଭିନନ୍ଦନ ଜଣାଉଛି। ଏହାପରେ ଦର୍ଶକ ବନ୍ଧୁ, କଥାବାର୍ତ୍ତା ବେଳେ ୱାସିମ ଆକ୍ରମ କହିଛନ୍ତି ଯେ ଏହି ଇଂଲଣ୍ଡ ଦଳ ନା ବ୍ୟାଟ୍ସମ୍ୟାନ କିମ୍ବା ବୋଲର କିଏ ବି ଭଲ ଖେଳୁନାହାନ୍ତି ଏବଂ ବିନା କାରଣରେ ସେମାନେ ଭାରତୀୟ ଦଳକୁ ଠକିଥିବା ଅଭିଯୋଗ କରୁଛନ୍ତି। ଆଜି ଅଭିଷେକ ଶର୍ମା ଇଂଲଣ୍ଡ ଦଳକୁ ଏଭଳି ପରାଜୟ ଦେଇଛନ୍ତି ଯେ ଇଂଲଣ୍ଡ ଦଳ ଏହାକୁ ଭୁଲି ଯିବାକୁ ଚାହିଁଲେ ମଧ୍ୟ ସେମାନେ ଏହାକୁ ଭୁଲି ପାରିବେ ନାହିଁ। ଏହି ପରାଜୟ ତାଙ୍କୁ ଏକ ଗଭୀର ଝଟକା ଦେଇଛି। 247 ରନର ଟାର୍ଗେଟ ଦେଇଥିଲା। ଏହି ସିରିଜରେ ସେମାନେ ଯେଉଁଭଳି ଖେଳୁଥିଲେ, ଯଦି ସେମାନଙ୍କ ପାଇଁ 147 ଟାର୍ଗେଟ ସ୍ଥିର ହୋଇଥାନ୍ତା, ତେବେ ମଧ୍ୟ ଭାରତ ସହଜରେ ଏହି ମ୍ୟାଚକୁ ଜିତି ପାରିଥାନ୍ତା। ଭାରତ ବ୍ୟାଟିଂରେ ଏତେ ପରିଶ୍ରମ କରିବାର କୌଣସି ଆବଶ୍ୟକତା ନଥିଲା। ଏପଟେ ଆମ ପାକିସ୍ତାନ ଦଳକୁ ଦେଖ, ଆମର ମଧ୍ୟ ସେଇ ଇଂଲଣ୍ଡର ଅବସ୍ଥା। ଛୋଟ ମୋଟ ଦଳ ଆସି ଆମକୁ ଘରେ ପରାସ୍ତ କରୁଛନ୍ତି। ଆଉ ଆମ ୟଙ୍ଗଷ୍ଟାରଙ୍କ କଥା ନ କହିଲେ ଭଲ। ଆମକୁ ଯଦି ଅଭିଷେକଙ୍କ ଭଳିଆ ଜଣେ ୟଙ୍ଗଷ୍ଟାର ମିଳିଯାଆନ୍ତି, ପାୱାର ହିଟର ମିଳିଯାଆନ୍ତେ, ତେବେ ଆମେମାନେ ବହୁତ ଭଲ ଅନୁଭବ କରନ୍ତୁ। କଥାବାର୍ତ୍ତା ବେଳେ ସାହିଦ ଆଫ୍ରିଦି କହିଛନ୍ତି ଯେ ଏତେ ପ୍ରତିଭାଶାଳୀ ଖେଳାଳି ଭାରତୀୟ ଦଳକୁ କେଉଁଠୁ ଆସୁଛନ୍ତି? ଅଭିଷେକ ଶର୍ମାଙ୍କ ବ୍ୟାଟିଂ ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଏକ ସମୟରେ ଲାଗୁଥିଲା ଯେପରି ଭାରତୀୟ ଦଳ 300 ସ୍କୋରରେ ପହଞ୍ଚିବ ଏବଂ ମୁଁ ଭାବିଲି ଅଭିଷେକ କ୍ରିସ୍ ଗେଲଙ୍କ 175 ରେକର୍ଡକୁ ଭାଙ୍ଗିବେ। ଆଜି ଅଭିଷେକକୁ ଅଟକାଇବା କଷ୍ଟକର ହୋଇପଡ଼ିଥିଲା। ଇଂଲଣ୍ଡ ଦଳର କୌଣସି ଯୋଜନା କିମ୍ବା କୌଣସି ରଣନୀତି ନଥିବା ପରି ମନେ ହେଉଥିଲା। ଲାଗୁଥିଲା ଯେପରି ଅଭିଷେକ ଇଂଲଣ୍ଡର ମନୋବଳକୁ ଭାଙ୍ଗି ଦେଇଛନ୍ତି ଏବଂ ସେମାନଙ୍କୁ ପରାଜୟ ଦେଇଛନ୍ତି। ଦର୍ଶକ ବନ୍ଧୁ, କଥାବାର୍ତ୍ତା ବେଳେ ଇନଜାମାମ ଉଲ ହକ୍ କହିଛନ୍ତି ଯେ ଏହି ସିରିଜରେ ଭାରତ ଦଳର ପ୍ରଦର୍ଶନ ପରେ ଗୋଟିଏ କଥା ଭଲ ଯେ ଭାରତ ଦଳର ଭବିଷ୍ୟତ ଠିକ ବାଟରେ ଅଛି। ଆଜି ଅଭିଷେକ ଶର୍ମା, ଶିବମ ଦୁବେ, ଭାରତର ସ୍ପିନରଙ୍କ ପ୍ରଦର୍ଶନ ପ୍ରଶଂସା ଯୋଗ୍ୟ ଥିଲା। ବିଶେଷ କରି ଅଭିଷେକ ଯେତେ ପ୍ରଶଂସା ହେଉନା କାହିଁକି, ଏହା କମ୍ ଅଟେ। ଆଜି ଅଭିଷେକଙ୍କ ବ୍ୟାଟିଂ ଦେଖି ସମସ୍ତେ ଯୁବରାଜ ସିଂଙ୍କୁ ମନେ ପକାଇଲେ। ମୋତେ ତ ଲାଗୁଛି ସେ ଭବିଷ୍ୟତରେ ଯୁବରାଜ ଏବଂ ରୋହିତଙ୍କ ଠାରୁ ବି ଅଧିକ ବିପଜ୍ଜନକ ବ୍ୟାଟ୍ସମ୍ୟାନ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଏହି ଚମତ୍କାର ବିଜୟ ପରେ ପାକିସ୍ତାନର ଷ୍ଟାଲୱାର୍ଟଙ୍କ ଠାରୁ ଏହିପରି କିଛି ବିବୃତ୍ତି ଥିଲା। ତେବେ ଟିମ୍ ଇଣ୍ଡିଆର ଏହି ବିଜୟ ପାଇଁ ଆପଣ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।